ପ୍ରିୟ ବନ୍ଧୁଗଣ, ଆମେ କାଲି ଶୁଣିଥିଲେ ଯେ ବୋହୂ ରେଣୁବାଳାର ମାନସିକ ସନ୍ତୁଳନକୁ ଉପଲବ୍ଧି କରି ଶାଶୁ ତାକୁ ସାଥିରେ ବାଡ଼ି ବଗିଚାକୁ ନେଇ ନାନା କଥା ବୁଝାଇଥିଲେ। କହିଥିଲେ, ଏଠାକୁ ଆ ମା, ଦେଖେ ଏ ଆମର ବାଡ଼ି ଗାଡ଼ିଆ, ଏଥିରେ ମାଛ, ହଁ ମାଛ ଚାଷ ହୋଇଛି। ଯେବେ ତୋ ମନକୁ ଆମିଷ ରାନ୍ଧିବା ପାଇଁ ଭାବନା ଆସିବ ତେବେ କହିବୁ ଓ ସେଦିନ ଆମେ ଏ ଗଡ଼ିଆରୁ ମାଛ ଧରିବାର ବ୍ୟବସ୍ଥା କରିବା। ମୁଁ ଭିତରକୁ ଯାଉଛି, ସ୍ୱାଧୀନ ଭାବରେ ତୁ ଏଠି ବୁଲ। ବ୍ୟଥା ଲାଗିଲେ କଦଳୀ ଗଛ ମୂଳେ ପଡ଼ିଥିବା ଚଉକିରେ ବସି ପଡ଼ିବୁ, ସେଇଠି ବିଶ୍ରାମ ନେବୁ। ଶାଶୁଙ୍କୁ ଯିବାକୁ ନ ଦେଇ ରେଣୁ କହିଲା, ମା, ଯଦି ମୁଁ କାହାକୁ କିଛି ନ କହି ମୋ ମନ କଥା ଲେଖି ଜଣାଇଦିଏ ତେବେ କ'ଣ ଅସୁବିଧା ହେବ? ମୁଁ କଥାରେ ନୁହଁ, କାମରେ ଦେଖାଇବାକୁ ଚାହେଁ। ଆଜିଠାରୁ ମୁଁ ଏକାଧାରରେ ଏ ଘରର ବୋହୂ ଓ ସ୍ତ୍ରୀ। ମୋତେ କୁହ ମା, ମୁଁ ଆଗ ବୋହୂ ନା ଆଗ ସ୍ତ୍ରୀ? ମୋ ବିଚାରରେ ମୁଁ ଯଦି ଭାର୍ଯ୍ୟା, ମୋର ସ୍ୱାମୀ ମୋ ପାଇଁ ଭର୍ତ୍ତା। ମୁଁ ଯଦି ପତ୍ନୀ, ସେ ମୋ ପାଇଁ ପତିଦେବ। ମୁଁ ତାଙ୍କ ପାଇଁ କର୍ମଚଞ୍ଚଳ ହେବି ନା ଏ ପରିବାର ପାଇଁ? ମୋତେ ବୁଝାଇ କୁହ ମା, ମୋତେ ପରାମର୍ଶ ଦିଅ, ମୁଁ କ'ଣ କରିବି? ତୁମେ ଯାହା କହିବ ତାହା ମୁଁ କରିବି। ଯଦି ମୁଁ ତାଙ୍କୁ ଅବହେଳା କରି ବୋହୂର ଶବ୍ଦକୁ ତର୍ଜମା କରି ଘରର ସଦସ୍ୟମାନଙ୍କର ସେବା କରେ ଓ ସେମାନଙ୍କ ପାଇଁ ମନ ଧ୍ୟାନ ଦିଏ, ତେବେ ଉଚିତ ହେବ କି? ମୁଁ ମୋର ସ୍ୱାମୀଙ୍କ ପାଇଁ ନା ଘରର ସଦସ୍ୟଙ୍କ ପାଇଁ ଚିନ୍ତା କରିବି? ମୋତେ ବୁଝାଇ ଦିଅ। ତୁମେ ମୋର ପଥ ପ୍ରଦର୍ଶିକା ହୁଅ। ଶାଶୁ ଘରକୁ ନ ଯାଇ ପାଖରେ ପଡ଼ିଥିବା ଦୁଇଟି ଚେୟାରରେ ଉଭୟେ ବସିଲେ। ଶାଶୁ ବୁଝେଇଲେ। ବୋହୂକୁ ପାଖରେ ବସାଇ ଶାଶୁ କହିଲେ, ଏଇଥିପାଇଁ ତ ଆମେ ଏଠାକୁ ଆସିଛୁ। ସେଠାରେ ତୋ ମଉଳା ମୁଖ ପଦ୍ମକୁ ଦେଖି ମୁଁ ତୋ ମନ କଥା ବୁଝିପାରିଥିଲି। ଏବେ ମୋତେ କହ, ତୁ ହାତରେ ଯେଉଁ କଳା ଗୋଲାପ ଧରିଛୁ, ତାହା ଯେଉଁ ବୃନ୍ତରେ ହୋଇଥିଲା ସେ ବୃନ୍ତ କଣ୍ଟକିତ ଥିଲା। ସେହି କଣ୍ଟକିତ ବୃନ୍ତ ପରି ଚାରି ପାଞ୍ଚଟି ବୃନ୍ତ ପାଇଁ ଉକ୍ତ ଶାଖାଟି ଶୋଭା ପାଉଥିଲା। ଗଛ ପାଖକୁ ଯା, ସେ ଶାଖା ପରି ବହୁ ଶାଖା ଏକ ମୁଖ୍ୟ ଗଣ୍ଡିରୁ ବାହାରି ଗୋଲାପ ବୁଦା ତିଆରି କରିଛନ୍ତି। କୌଣସି ଗୋଟିଏ ଫୁଲ ପାଇଁ ନୁହେଁ କି ଡାଳ ପାଇଁ ନୁହେଁ, ବରଂ ସବୁ ଡାଳର ମିଳିତ ସମାହାରରେ ସମସ୍ତ ସୌନ୍ଦର୍ଯ୍ୟ ବିକଶିତ ହୋଇଛି। ଏଥର କହ, ତୋ ପ୍ରଶ୍ନର ଉତ୍ତର ପାଇଲୁ କି ନା? ଟିକେ ଭାବ, ଉତ୍ତର ପାଇବୁ। ଧରିଥିବା ପୁଷ୍ପ ବହୁ ଦଳ ମଣ୍ଡିତ ହୋଇ ସୁରଭି ବିତରଣ କରି ତୋ ମନ ହରଣ କରୁଛି। ଯଦି ପ୍ରତିଟି ପାଖୁଡ଼ାକୁ ପୃଥକ୍ କରିବୁ, ତେବେ ତହିଁ ପୂର୍ବବତ୍ ରହିବ କି? ସେ ବାସନା ଆସିବ କି? ସେ ସୌନ୍ଦର୍ଯ୍ୟର ଶୋଭା ତୋ ମନ ଭିତରେ ପ୍ରକାଶିତ ହେବ କି? ମୁଁ ଯାଉଛି, ସେଠାରେ ସେ କଦଳୀ ବୁଦା ପାଖସ୍ଥ ପାହାଚରେ ବସିବି। କିଛି ସମୟ ପରେ ମୌନ ଭଙ୍ଗ କରି ରେଣୁକା କହିଲା, ମା, ମୁଁ ମୋ ସମସ୍ୟାର ପନ୍ଥା ପାଉନି। ଅନେକ ଅକୁହା କଥା ବାତ୍ୟା ପରି ମୋ ମନ ବନକୁ ଆନ୍ଦୋଳିତ କରୁଛି। ମୋତେ ବାଟ ବତେଇ ଦିଅ। ଏହା କହି ଶାଶୁ ପାଖକୁ ଯାଇ ବସିଲା ରେଣୁ। ଶାଶୁ କହିଲେ, ଅନେକ ଆଙ୍ଗୁଳିକୁ ନେଇ ହାତ ନୁହେଁ, ମାତ୍ର ଆଙ୍ଗୁଳି ବିନା ହାତ ନିଷ୍କ୍ରିୟ। ବାହୁ, କହୁଣୀ, ମଣିବନ୍ଧ, ପାପୁଲି ଓ ଆଙ୍ଗୁଳିମାନଙ୍କର ସହବନ୍ଧନରେ ହାତ ପରି ଅନେକ ଅଙ୍ଗର ସମାହାରରେ ଏ ଶରୀର। ଯଦି ଶରୀର ଏକ ପରିବାର, ତେବେ ପ୍ରତ୍ୟେକ ଅଙ୍ଗ ଏ ପରିବାରର ଏକ ଏକ ସଦସ୍ୟ ତଥା ଆଙ୍ଗୁଳି ଗୁଡ଼ିକ ଗୋଟିଏ ଗୋଟିଏ ଫୁଲ ହେଲେ ସେ ହାତ ଏକ ଶାଖା ତଥା ବହୁ ଶାଖାକୁ ନେଇ ସେ ଗୋଲାପ ବୁଦା ପରି ବହୁ ସଦସ୍ୟକୁ ନେଇ ଏକ ପରିବାର। ଏବେ ବୁଝିଲି, ଚାରୋଟି ପରିବାରର ସମ୍ମିଶ୍ରଣରେ ଆମ ସଂସାର ରୂପକ ଗୋଲାପ ବୁଦା ଆଜି ହସୁଛି। ସବୁ ଅଙ୍ଗର ସହଯୋଗରେ ଶରୀର ରଥ ଗଡ଼ିଲା ପରି ସମସ୍ତ ସଦସ୍ୟଙ୍କ ସହଯୋଗରେ ଆମ ସଂସାର ଶଗଡ଼ ଯାତ୍ରା ଚାଲିଛି। ଗଛର ମୂଳରେ ଫଳ ହୁଏନି, ଗଛର ମୂଳରେ ଜଳ ନଦେଲେ, ଅର୍ଥାତ୍ ମୂଳର ଯତ୍ନ ନନେଲେ ବୃକ୍ଷ ଅଳ୍ପ ହେବ, କ୍ରମଶଃ ସମସ୍ତ ଶାଖା ପ୍ରଶାଖା ଶୁଖିଯିବ। ତେଣୁ ଗାଈ ମୁହଁରେ କ୍ଷୀର ବୋଲି କୁହାଯାଇଛି। ଅର୍ଥାତ୍ ଗାଈକୁ ପେଟପୂରା ଖାଇବାକୁ ଦେଲେ ସେ ପ୍ରବଳ କ୍ଷୀର ଦେଇଥାଏ। ଗଛ ମୂଳରେ ଫଳ ହୁଏନା, ଜଳ ଦେଲେ ଶାଖାରେ ଫଳ ଓ ଫୁଲ ହୁଏ। ରେଣୁ ବୁଝିଲା, କହିଲା, ମୋ ଗୁରୁଜନ ତୁମେ ଦୁଇଜଣ, ମୋ ଶାଶୁ ଶ୍ୱଶୁର ଏ ପରିବାରର ମୂଳ। ତୁମେ ଦୁହେଁ ଚାହୁଁଛ ଯେ ଏ ପରିବାର ସୁଦୃଢ଼ ରହୁ। ଆମ ସମସ୍ତଙ୍କର ମୁଖ୍ୟ କର୍ତ୍ତବ୍ୟ ହେଲା ତୁମ ଦୁହିଁଙ୍କର ଯତ୍ନ ନେବା। ଏବେ ମୋର ଏକ ନୀତିବାଣୀ ମନେ ପଡ଼ୁଛି ମା, ଶୁଣ। ଶାଶୁ ପୁଣି କହିଲେ, କାଶୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମଦନମୋହନ ମାଲବ୍ୟ ଦି ଧାଡ଼ି ଲେଖିଛନ୍ତି, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଏଥର କୁହନ୍ତୁ, ଘରର ଯା, ନଣନ୍ଦ, ଦିଅର ଓ ଦେଢ଼ଶୁରଙ୍କ ସହ ସୁବ୍ୟବହାର କରିବାରେ ମୋର ଆବଶ୍ୟକ କ'ଣ ଅଛି? ବୁଝିଗଲି, ଶାଶୁ ଶ୍ୱଶୁର ଗଛର ମୂଳ, ପରିବାର ମୂଳ। ମୋତେ ଏବେ ବୁଝେଇ ଦିଅନ୍ତୁ, ମୋ ଦିଅର, ତାଙ୍କ ସ୍ତ୍ରୀ, ମୋ ଦେଢ଼ଶୁର, ତାଙ୍କ ସ୍ତ୍ରୀ, ମୋ ନଣନ୍ଦ, ତାଙ୍କ ସ୍ୱାମୀ, ତାଙ୍କ ପିଲା, ତାଙ୍କ ଦାୟିତ୍ୱ ମୁଁ ନେବି କାହିଁକି? ହଁ, ଶାଶୁ କହିଲେ, ଯେଉଁ ଶ୍ଲୋକଟି ପଢ଼ିଲି ତାକୁ ବୁଝିଲୁ ତ? ଏମାନେ ସମସ୍ତେ ତ ଗୁରୁଜନ ନୁହନ୍ତି, କିଛି ଲଘୁଜନ ମଧ୍ୟ। ତଥାପି ସମସ୍ତଙ୍କର ମନ ନେଇ ଚଳିଲେ ଆମକୁ ନାନାଦି ସୁଖ ମିଳିବ। ବିଶେଷ କରି ଗୁରୁଜନକୁ ସମ୍ମାନିତ କଲେ ସେ ଯେଉଁ କଲ୍ୟାଣ କରିବେ, ସେଥିରେ ଆୟୁ, ବିଦ୍ୟା, ଯଶ, ବଳ ବଢ଼ିବ। ତାପରେ ଶାଶୁ ରେଣୁକୁ ପାଖକୁ ଡାକିଲେ। ଶାଶୁ ଡାକିଲେ, ଆ ପାଖକୁ ବ, ଦେଖ, ଆଗ ବୃକ୍ଷରେ ଏକ ବିରାଟ କଦଳୀ କାନ୍ଧି। ସମ୍ଭବତଃ ଏଥିରେ 40ଟି ଫେଣା ଅଛି। ପ୍ରତି ଫେଣାରେ 20 ବା 22ଟି କଦଳୀ ଅଛି। ଏହି ଫେଣା ଗୁଡ଼ିକ କ୍ରମାନ୍ୱୟରେ ଉପରୁ ତଳ ଯାଏ ପ୍ରକୃତି ହାତରେ ତିଆରି ହୋଇଛି। କୌଣସି ନିର୍ଦ୍ଦିଷ୍ଟ ଫେଣା ପାଇଁ କାନ୍ଧିଟି ସୁନ୍ଦର ଦିଶୁନି, ବରଂ ସମସ୍ତ ଫେଣା ପାଇଁ କାନ୍ଧିଟି ଦର୍ଶନୀୟ ହୋଇଛି। ଗୋଟିଏ ଫେଣା ଅବା ଫେଣାକୁ କାନ୍ଧି, କାନ୍ଧିକୁ କଦଳୀ ଏଇ ନ୍ୟାୟରେ ବାନ୍ଧି ରଖିଛନ୍ତି। ସେଥିପାଇଁ ଏ ସୌନ୍ଦର୍ଯ୍ୟ ସମ୍ଭବ ହୋଇଛି, ଠିକ୍ ହାତର ଆଙ୍ଗୁଳି ପରି। ଗୋଟିଏ ହାତରେ ପାଞ୍ଚୋଟି ଆଙ୍ଗୁଳି, କେହି ନୁହେଁ କାହା ଭରି। ପାଞ୍ଚ ଜଣ ଯାକ ଏକ ମନ ହେଲେ ପରବତ ଦେବେ ଟାଳି। ଏହି ପାଞ୍ଚ ଆଙ୍ଗୁଳିର ସହଯୋଗ ପାଇଁ ବାହୁର ବଳ ବଢ଼ିଥାଏ। ବାହୁର ବଳ ହିଁ ଶରୀରର ବଳ। ମନର ସାହସ ଓ ଧୈର୍ଯ୍ୟ ଦୁର୍ବଳ ବ୍ୟକ୍ତିକୁ ସମସ୍ତ ଶକ୍ତି ଯୋଗାଇଥାଏ। ଯାହାର ମନ ଦୁର୍ବଳ, ବାହୁ ଦୁର୍ବଳ, ତାକୁ ସମସ୍ତେ ହେୟଜ୍ଞାନ କରନ୍ତି, ତାଚ୍ଛଲ୍ୟ କରନ୍ତି। ଜାଣି ରଖ, ମନ ମିଳିଲେ ବଳ ବଢ଼େ। ବଳବାନ ପରିବାରକୁ ଅନ୍ୟ ପରିବାରମାନଙ୍କର ଆନ୍ତରିକ ଭୟ ଥାଏ। ଏହି ହୃଦକମ୍ପନ ପାଇଁ ସେମାନଙ୍କ ସହ ଶତ୍ରୁତା ନ କରି ବରଂ ବନ୍ଧୁତା କରି ସମସ୍ତେ ଚଳିବା ପାଇଁ ଚେଷ୍ଟା କରନ୍ତି। ଦୃଢ଼ ପରିବାର ସହ କନ୍ଦଳ କରିବାକୁ କେହି ସାହସ କରନ୍ତି ନାହିଁ। ଏଣୁ ମା ରେଣୁ, ଏ ବିଷୟରେ ତୋତେ ଆଉ ଦୁଇ ପଦ କହିବି, ଟିକେ ଅପେକ୍ଷା କର।